ସାର୍ କେମିତି ଅଛନ୍ତି?
ସେ ବଢ଼ିଆ, ବହୁତ ଭଲ ସେ, ବହୁତ
ବହୁତ ଭଲ ଅଛି। ଦେଖିଲେ, ଏଇ ହେଉଛି ଭାବର କଥା। କୋଉଠୁ ଆସିଛନ୍ତି?
ସାର୍, ମୁଁ ଜୟପୁରରୁ ଆସିଛି ସାର୍। ମୁଁ
Koraput Jaipur, hotel hello Jaipur, main road ଉପରେ।
sir
ଆଚ୍ଛା ହଉ, ନାଁ କ'ଣ?
ବିରୂପାକ୍ଷ ଆଚାର୍ଯ୍ୟ ସାର୍।
ବିରୂପାକ୍ଷ ଆଚାର୍ଯ୍ୟ, ଇଏ ବି ଆହୁରି ବଢ଼ିଆ ନାଁ ସାର୍। ହଉ ସାର୍, ଏଥର ଯିବା ଅନୁଭୂତି ଆଡ଼ିକି। ଇଣ୍ଟ୍ରୋଡକ୍ସନ୍ ତ ହେଇଗଲା, ଟିକେ ଭୁଲି ଯାଆନ୍ତୁ। ଆଉ ଆମର ସାର୍ ସମସ୍ତେ ଚାହିଁଛନ୍ତି ଆପଣଙ୍କୁ, ହେଲା କ'ଣ ରହିଛି ଆପଣଙ୍କର ଅନୁଭବର କଥା ଆପଣଙ୍କ ଠାରୁ କିଛି ଶୁଣିବା ପାଇଁ।
ଅନୁଭବ ଜଗନ୍ନାଥଙ୍କୁ ନେଇକି ତ ବହୁତ କିଛି କହିବାର ଅଛି ସାର୍। ମୋ ସଦ୍ୟ ଅନୁଭୂତି ଯେ ମୋ ମାଆ ପୁରୀ ଆସିଥିଲେ ହଠାତ୍। ସିଏ ଏତେ ମାନେ ପୁରୀ ବିଷୟରେ ସିଏ ବହୁତ ତାଙ୍କ ପରିଚୟ ଇଏ ସିଏ ସବୁ ଟିକେ ଅପାଠୁଆ ମା ଆମର, ଜାଣିନାହାନ୍ତି। ହଠାତ୍ରେ ସିଏ ସମୁଦ୍ର ଆଳତି ବେଳେ ମିସ୍ ହେଇଗଲେ, ବାପା ମା ଉଭୟ ଉଭୟକୁ ମିସ୍ ହେଇଗଲେ। ସିଏ ମୋବାଇଲ ବି ଧରିନେଇ। ଏହି ସମୟରେ ସିଏ କାନ୍ଦି କାନ୍ଦି ସମୁଦ୍ର ତଟରେ ବୁଲୁଥାଏ। ଠିକ୍ ସମୟରେ ଜଣେ କଳା ରଙ୍ଗର ଲୋକ ଜଣେ ଆସି ମାଆକୁ କୁଆଡ଼େ ଯିବେ ମାଉସୀ ବୋଲି ପଚାରିଛନ୍ତି। ସିଏ ତ କିଛି ଜାଣିନି, କେବଳ ଜାଣିଛି ଯେ ଦକ୍ଷିଣ ଦ୍ୱାରରେ ସିଏ ରହେ, ସେ ଦକ୍ଷିଣ ଦ୍ୱାରରେ ରୁହେ ଏମିତି କହିଲା। ମାନେ ସେ କଳା ରଙ୍ଗର ଲୋକଟା ଆଣିକିରି ମାଆକୁ ପୁରା ଫ୍ରିରେ ଆଣିକିରି ରିକ୍ସାରେ ହଠାତ୍ ଦକ୍ଷିଣ ଦ୍ୱାରରେ ଛାଡ଼ି ଦେଇକିରି ସେ କୁଆଡ଼େ ଉଭାନ ହେଇଗଲେ ମାଆ ବି ଜାଣିପାରିଲାନି। ତାଙ୍କୁ ପଇସା ବି ଦେଇନାହିଁ, ମାଆ ବି ପଇସା ରଖିନଥିଲେ। ତାପରେ ସେ ଯାଇକିରି ଗୋଟେ ଦୋକାନବାଲାକୁ ତାପରେ ଦେଲା ବେଳକୁ ସେ ରିକ୍ସାବାଲା ନାହାନ୍ତି କି ଆଉ କିଏ ବି ନାହାନ୍ତି। ଏମିତି ଗୋଟେ ବିରାଟ ଅନୁଭୂତି। ସେ ହୁଏତ ସେଇଦିନ ସେଇଠି ମିସ୍ ହେଇଯାଇଥାନ୍ତା, ବହୁତ ଗୋଟେ ଅସୁବିଧାର ସମ୍ମୁଖୀନ ହେଇଥିଲୁ ଆମେ। ସେ ହଠାତ୍ ଆସିକିରି ଭଗବାନଙ୍କର ଅପାର କରୁଣାରୁ ସିଏ ଠିକ୍ ଜାଗାରେ ପହଞ୍ଚିଗଲା। ଆଉ ବହୁତ ଜଗନ୍ନାଥଙ୍କୁ ମୋର ସେଇଥିପାଇଁ ଧନ୍ୟବାଦ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ସବୁବେଳେ ଦେଖେ ସାର୍, ନିଶ୍ଚୟ ଦେଖେ। ଯେତେ କାମ ଭିତରେ ବି, ଭିଡ଼ ଭିତରେ ବି ଅନୁଭୂତିରେ ଦେଖିଲେ ହଠାତ୍ ଆମର ଅନୁଭୂତିଟା ବି ବଢ଼ିଯାଏ। ଅନୁଭୂତିରେ ଆସିକିରି ଅନୁଭୂତିଟାକୁ ଯେତେ ସମୟ ପର୍ଯ୍ୟନ୍ତ ଆମେ ଦେଖୁ ଜଗନ୍ନାଥଙ୍କୁ, ଆମେ ଦୂର ଦୂରାନ୍ତରେ ରହି ମଧ୍ୟ ସେଇଠୁ ଡାକୁ ଜଗନ୍ନାଥ, ହଁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ?
ମାନେ 10-15 ବର୍ଷ ଆଗରୁ ଆମ ଭାଇ ଏଇଠି ପାଠ ପଢ଼ୁଥିଲେ। ସେଇ ସମୟର ଲୋକ ଆଉ ବର୍ତ୍ତମାନ ସମୟର ଜନତା ଭକ୍ତ ଏତେ ସଂଖ୍ୟାରେ ବଢ଼ିଛନ୍ତି ଯେ ମୁଁ ବି ବିଶ୍ୱାସ କରିପାରୁନି। ଯେଉଁଠି ଚାରିଦ୍ୱାର ଖୋଲା ଥିଲା।
ଆପଣଙ୍କ ଘରେ କ'ଣ ମେମ୍ବର ବଢ଼ି ନାହାନ୍ତି? ଆପଣ ଯେତେବେଳେ ଏଡ଼ିକିଟେ ଥିଲେ କି ଯେତେବେଳେ ଆପଣଙ୍କର ଏଇନା ଛୁଆ ପିଲା କେତୋଟି?
ମୋ ଦୁଇଟା ଝିଅ ସାର୍।
ଆଉ ଗଲା, ଯାହାହେଲେ ବଢ଼ିଲେନି ମେମ୍ବର। ଆଉ ତ ଦିନକୁ ଦିନ ବଢ଼ୁଛନ୍ତି, ବଢ଼ିବେ ଆଉ ସେଇଟା ବଡ଼ କଥା କ'ଣ?
ବହୁତ ମାତ୍ରାରେ, ବହୁତ ମାତ୍ରାରେ ବଢ଼ିଛନ୍ତି ସାର୍।
ତ ହେଲାନି। ଆପଣଙ୍କ ଘରେ ଆପଣ କେତେ ଭାଇ?
ନାଇଁ, ବର୍ତ୍ତମାନ କ'ଣ ହେଇଛି, ପାଞ୍ଚ ଭାଇ ସାର୍।
ଆପଣଙ୍କ ଘରେ କେତେ ଭାଇ? ଆପଣ ପାଞ୍ଚ ଭାଇ। ପାଞ୍ଚ ଭାଇଙ୍କର ଯଦି ଛୁଆ ପିଲା ଦି ଦି ଜଣ ହୁଅନ୍ତି, ଜଣେ ହୁଅନ୍ତି, ଏମିତିରେ 5 10 ବଢ଼ିଗଲେଣି।
ନିଶ୍ଚୟ ବଢ଼ୁଛନ୍ତି।
ସେଇ ହିସାବରେ ବଢ଼ିଲେ
ନାଇଁ, ବର୍ତ୍ତମାନ ଦେଖାଯାଉଛି ଯେ ସାର୍, ବର୍ତ୍ତମାନ ଯୁଗରେ ଲୋକ ଟିକେ ଭକ୍ତି ଆଗକୁ ଅଗ୍ରସର ହେଉଛନ୍ତି ଆଗ ନିଶ୍ଚିତ ଭାବରେ
ଅପେକ୍ଷା ଆହୁରି ହେଉଛନ୍ତି, ବଢ଼ି ବି ଯାଇଛନ୍ତି, ଭକ୍ତ ବି ବଢ଼ିଛନ୍ତି।
ବି ବଢ଼ିଛନ୍ତି, ବହୁତ ବଢ଼ିଛନ୍ତି, ବହୁତ ବଢ଼ିଛନ୍ତି ସାର୍।
ଭକ୍ତ ସଂଖ୍ୟା ମଧ୍ୟ, ଭକ୍ତି ସଂଖ୍ୟା ମଧ୍ୟ ବଢ଼ୁଛି, ଭକ୍ତି ଭାବନା ବି ବଢ଼ୁଛି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।